ଢେଙ୍କାନାଳ ବାଇପାସ୍ ସ୍ଥିତ ଯଦୁପତି ବିହାରରେ ଥିବା ରାଧାକୃଷ୍ଣ ମନ୍ଦିରରେ ପ୍ରାଙ୍ଗଣରେ ଜନ୍ମାଷ୍ଟମୀ। ଢେଙ୍କାନାଳ ବାଇପାସ୍ ସ୍ଥିତ ଯଦୁପତି ବିହାରରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର ରାଧାକୃଷ୍ଣଙ୍କୁ ଲାଗି କରାଯାଇଥିଲା। ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ଓ ରାତ୍ରିରେ ଜନ୍ମ ପୂଜା, ଜନ୍ମ ବହି ପଠନ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯିବ। ବହୁ ସଂଖ୍ୟକ ଭକ୍ତଙ୍କ ଧାଡ଼ି ଲାଗିଥିବା ବେଳେ ଭକ୍ତଙ୍କ ହାତରେ କ୍ଷୀର ଓ ବିଭିନ୍ନ ଫଳମୂଳ ଭୋଗ ଆଦି ଦେଖିବାକୁ ମିଳିଛି। ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ସୁଷମା ରାଉତ।
ଆଉ କୋଉଠି ଘର ଆପଣଙ୍କର?
ମହିଷାବାଟ ବାଜି ରାଉତ ITI।
ଆଉ କ'ଣ ସବୁ ଆଣିଛନ୍ତି ଭୋଗ ପୂଜା କରିବା ପାଇଁ?
ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର।
ଆଉ କ'ଣ?
କଢ଼, ଧୂପକାଠି ସବୁ ଆଣିଛି। ଯାହା ପୂଜାର ଜିନିଷ, ତୁଳସୀ ସବୁ ଆଣିଛି।
ନାଁଟା ଟିକେ କହିବେ?
ପ୍ରଣତି ପଣ୍ଡା।
କୋଉଠି ଘର ଆପଣଙ୍କର?
ମୋ ଘର କମଗରା, ଆମେ ଏଠି ଭଡ଼ା ନେଇକି ଅଛୁ।
କ'ଣ ସବୁ ଆଣିଛନ୍ତି ପୂଜା ଭୋଗ ଲଗାଇବା ପାଇଁ କୃଷ୍ଣଙ୍କ ପାଇଁ?
କଦଳୀ, ନଡ଼ିଆ, ସେଉ, କ୍ଷୀର, ଧୂପ, ଦୀପ, କର୍ପୂର, ଫୁଲ, ବେଲପତ୍ର, ତୁଳସୀ ପତ୍ର।
ନାଁଟା କହିବେ?
ବିଜୟ କୁମାର ବେହେରା।
ଆମର ଏଇଟା କୋଉ ଜାଗାରେ ପୂଜା ହେଉଛି ଢେଙ୍କାନାଳ?
ଆମର ଯଦୁପତି ମନ୍ଦିର, ଆମର ବାଇପାସ୍ ଯଦୁପତି ମନ୍ଦିରର ପୂଜା ହେଉଛି। ପରମାନେଣ୍ଟ ଆମର 30 ବର୍ଷର ମନ୍ଦିର। ଆଉ ଆମର ଆଜି ଜନ୍ମାଷ୍ଟମୀ ପାଳନ କରାହେଉଛି। କାଲି ଆମର ଆଜି 2 ଦିନ ଧରିକି ପାଳନ କରାହେଉଛି।
ଆଜି କେମିତି ରାତିରେ କେମିତି ଆଜି ରାତିରେ ପୂଜା ଠାକୁରଙ୍କ ନୀତିକାନ୍ତି?
ନନ୍ଦ ଉତ୍ସବ ହବ। ହଁ, ରାତିରେ ଆଜି ବହୁତ ରସ ହେଉଛି। ଏବେ ବି ରସ ଚାଲିଛି। ରାତିରେ ବି ବହୁତ ଲୋକ ଆସିବେ।
ଆଉ କେମିତି ରାତିରେ ଠାକୁରଙ୍କ ଜନ୍ମ ପୂଜା କେମିତି ହବ?
ହଁ, ଜନ୍ମ ଯେମିତି ହେବା କଥା, ଆମର ବହି ପଢ଼ା ହେବ। ରାତି 11ଟା 12ଟା ଯାଇକି ଆମର ଚାଲିବ ବହି ପଢ଼ା, ପୂଜା ଚାଲିବ।